ମହିମା ମିଶ୍ରଙ୍କୁ ସିବିଆଇର ଦ୍ୱିତୀୟ ପର୍ଯ୍ୟାୟ ଜେରା ଜାରି ରହିଛି। ପାରାଦୀପ ଲାଞ୍ଚ କାରବାର ମାମଲାରେ ଆଜି ତାଙ୍କୁ ଜେରା କରାଯାଇଛି। ଆଜି ସକାଳେ ମହିମା ମିଶ୍ର ଏବଂ ତାଙ୍କର ପୁଅ ଚନ୍ଦନଙ୍କୁ ସିବିଆଇ ଡକାଇଥିଲା। ଉଭୟ ବାପ ପୁଅ ହାଜର ହୋଇଥିଲେ। ପଚରାଉଚରା ପରେ ମହିମା ସିବିଆଇ ଅଫିସରୁ କିଛି ସମୟ ତଳେ ବାହାରିଛନ୍ତି। ମହିମା ଏବଂ ଚନ୍ଦନଙ୍କୁ ଗତକାଲି ମଧ୍ୟ ଜେରା କରାଯାଇଥିଲା। ଉଭୟ ବାପ ପୁଅଙ୍କୁ ସାରା ରାତି ସିବିଆଇ ଅଫିସରେ ରହିବାକୁ ପଡ଼ିଥିଲା, କାରଣ ମହିମାଙ୍କର ସାନ ପୁଅ ଚର୍ଚ୍ଚିତକୁ ସିବିଆଇ ଖୋଜୁଥିଲା। ଆଜି ସକାଳେ ସେ ସିବିଆଇ ଅଫିସକୁ ଆସିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏହାପରେ ସିବିଆଇ ଅଫିସରୁ ଫେରିଥିଲେ ମହିମା ମିଶ୍ର। ହେଲେ ତାଙ୍କୁ ଦ୍ୱିତୀୟ ଥର ଡକାଇଥିଲା ସିବିଆଇ। ଆଗରୁ ତାଙ୍କର ଘର ଏବଂ ଅଫିସରେ ରେଡ୍ ହୋଇଥିଲା। ସେପଟେ ଏହି ମାମଲାରେ ଗିରଫଦାରୀର ସଂଖ୍ୟା 6କୁ ବୃଦ୍ଧି ପାଇଛି। ସିଏମ୍ଇ ସରୋଜ ଦାସଙ୍କର ସହଯୋଗୀ ବିଲ୍ଡର ଶିଶିର କୁମାର ଦାସଙ୍କୁ ଗିରଫ କରିଛି ସିବିଆଇ। 60 ଲକ୍ଷ ଟଙ୍କାର ଲାଞ୍ଚ ଡିଲ୍କୁ ନେଇ ସିବିଆଇ ଆକ୍ସନ ମୋଡକୁ ଆସିଛି। ଏଥିରୁ 25 ଲକ୍ଷ ଟଙ୍କାର କାରବାର ହୋଇଥିଲା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଅପଡେଟ୍ କ'ଣ ଆସୁଛି ସିବିଆଇ ଅଫିସରୁ?
ଦେଖନ୍ତୁ, ପାରାଦୀପ ପୋର୍ଟ ଟ୍ରଷ୍ଟର ଯୋଉ ଘରୋଇ ସଂସ୍ଥାକୁ ଯୋଉ ଅହେତୁକ ଅନୁକମ୍ପା ଦେଖାଯାଇଥିଲା, ସେଇ ମାମଲା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି ଏବଂ ଶିଳ୍ପପତି ମହିମା ମିଶ୍ରଙ୍କର ପୁଅ ଯିଏକି ଚର୍ଚ୍ଚିତ ମିଶ୍ର, ତାଙ୍କୁ ଗିରଫ ହେବାକୁ ପଡିଛି ଆଜି। ଏବଂ କେବଳ ସେ ନୁହେଁ, ଜଣେ ବିଲ୍ଡର ଶିଶିର କୁମାର ଦାସ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଯାହା ଜଣାପଡୁଛି, ତାଙ୍କ ପୁଅ ଏବଂ ଅନ୍ୟମାନଙ୍କୁ ରିମାଣ୍ଡରେ, 4 ଦିନିଆ ରିମାଣ୍ଡରେ ମଧ୍ୟ ସିବିଆଇ ଅନୁମତି ଦେଇଥିବା ଯାହା ସୂଚନା ମଧ୍ୟ କୋର୍ଟ ସୂତ୍ରରୁ ଜଣାପଡୁଛି। କିନ୍ତୁ କଥା କହୁଛି କି ଏଇ ଯୋଉ 60 ଲକ୍ଷ ଟଙ୍କା ଡିଲରେ ଯଦି ଏପର୍ଯ୍ୟନ୍ତ ଆପଣ ଦେଖିବେ, ମୋଟ ଗତକାଲି 4 ଜଣ ଆରେଷ୍ଟ ହେଇଥିଲେ ଏବଂ ଆଜି ଆଉ 2 ଜଣ ମିଶିକି ଟୋଟାଲ 6 ଜଣ ବର୍ତ୍ତମାନ ଗିରଫ ହେଇସାରିଛନ୍ତି। କିନ୍ତୁ ତଥାପି ଶିଳ୍ପପତି ମହିମା ମିଶ୍ରଙ୍କ ପରିବାର ଉପରେ ଖଣ୍ଡା ଝୁଲୁଛି। ଏବଂ ଯାହା ଜଣାପଡୁଛି, ଆଜି ମହିମା ମିଶ୍ରଙ୍କୁ ଗତକାଲି ମହିମା ମିଶ୍ର 20 ଘଣ୍ଟା ସିବିଆଇରେ ରହିଥିଲେ ଏବଂ ତାଙ୍କ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ସିବିଆଇ ଖୋଜୁଥିଲା। ଏବଂ ଯେହେତୁ ଚର୍ଚ୍ଚିତ ମିଶ୍ର ଧରାଛୁଆଁ ଦଉନଥିଲେ, ତେଣୁ ତାଙ୍କ ବାପା ଏବଂ ପୁଅକୁ ସିବିଆଇ ଗତକାଲି ଛାଡି ନଥିଲେ। ରାତି ତମାମ ସିବିଆଇ କାର୍ଯ୍ୟାଳୟରେ ସେ କାଟିଥିଲେ ଏବଂ ଭୋରରେ ଯେତେବେଳେ ଚର୍ଚ୍ଚିତ ମିଶ୍ର ସିବିଆଇରେ ହାଜର ହେଲେ ଆଜି, ସେତେବେଳେ ମହିମା ମିଶ୍ର ଏବଂ ତାଙ୍କର ଅନ୍ୟ ଆଉ ଜଣେ ପୁଅ ଚନ୍ଦନ ମିଶ୍ରଙ୍କୁ ଛଡା ଯାଇଥିଲା। ଏବଂ ଦିନ 2ଟା ବେଳେ ପୁଣି ଥରେ ଚନ୍ଦନ ମିଶ୍ର ଏବଂ ତାଙ୍କର ବାପା ସିବିଆଇ କାର୍ଯ୍ୟାଳୟରେ ହାଜର ହେଇଥିଲେ। କିଛି ସମୟ ପଚରାଉଚରାର ସମ୍ମୁଖୀନ ହେଇଥିଲେ ଏବଂ ପରେ ସିବିଆଇ ବାପା ପୁଅଙ୍କୁ ଛାଡିଥିଲା। ତେଣୁ ଏବେ ବାପା ପୁଅ ସିବିଆଇ କାର୍ଯ୍ୟାଳୟରୁ ବାହାରି ସାରିଛନ୍ତି। କିନ୍ତୁ କଥା କହୁଛି, ଏବେ ବି ଅଡୁଆ କମି ନାହିଁ, କାରଣ କେତେବେଳେ ବି ସିବିଆଇ ଡାକିପାରେ, କେତେବେଳେ ବି ପୁଣି ଜେରା କରିପାରେ। ତେଣୁ ନିହାତି ଭାବରେ ଯୋଉ କନଭେୟର ବେଲ୍ଟ ଯୋଉ ମରାମତି ବାବଦକୁ ଯୋଉ ଅହେତୁକ ଅନୁକମ୍ପା ଦେଖାଯାଇଥିଲା ଏବଂ ଏଇ ପାରାଦୀପ ପୋର୍ଟ ଟ୍ରଷ୍ଟର ଅର୍ଥରେ ତାକୁ ତିଆରି କରାଯାଇଥିଲା ଏବଂ ଓଏସଏଲ କୁ ଏଥିରେ ବେନିଫିଟ ପ୍ରଦାନ କରାଯାଇଥିଲା। ଏବଂ ଏ ବାବଦରେ ଚିଫ ମେକାନିକାଲ ଇଞ୍ଜିନିୟର ଯେ ସରୋଜ ଦାସ, ସେ 60 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଏବଂ ଏଇ ଡିଲ୍ରେ ନିର୍ଦ୍ଦିଷ୍ଟ କିଛି ମିଡିଲ ମ୍ୟାନ ସମ୍ପୃକ୍ତ ଥିଲେ ଏବଂ କେସିପିର କିଛି ଅଧିକାରୀ ଥିଲେ। ତା ସହିତ ଓଡ଼ିଶା ଷ୍ଟିଭେଡର ଲିମିଟେଡର ମଧ୍ୟ ଏଥିରେ ଏଇ ଡିଲ୍ରେ ମଧ୍ୟ ସମ୍ପୃକ୍ତ ଥିଲା। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ 25 ଲକ୍ଷ ଟଙ୍କାର ଡିଲ୍ କରାଯାଇଥିଲା ଏବଂ ଏଇ 25 ଲକ୍ଷ ଟଙ୍କାର ଡିଲ୍ କାରବାରର ଖୋଲତାଡ଼ କରି କରି ସିବିଆଇ ଏପର୍ଯ୍ୟନ୍ତ 6 ଜଣଙ୍କୁ ବାନ୍ଧି ସାରିଛି। କଥା କହୁଛି କି ଏଥିରେ ସିବିଆଇ 120B ଏବଂ ପ୍ରିଭେନ୍ସନ କରପସନ ଆକ୍ଟର ଦଫା ଲଗେଇକି ଅଭିଯୁକ୍ତମାନଙ୍କୁ ବାନ୍ଧିଛି। ଆଗକୁ ଏଇଟା ଆଗକୁ କାହାର ପାଳି ପଡୁଛି ବା ଆଗକୁ ସିବିଆଇ ଜାଲରେ କିଏ ଛନ୍ଦି ହେଉଛନ୍ତି ଏବଂ କଣ ଆଗକୁ ଏଇ ଯୋଉ ଅହେତୁକ ଅନୁକମ୍ପା ମାମଲା ଆଗକୁ କୋଉ ଆଡେ କୋଉ ଗତି ନଉଛି, ତାକୁ ଦେଖିବାର କଥା।
ବହୁତ ଧନ୍ୟବାଦ ଆଲୋକ, ତମାମ ଅପଡେଟ୍ ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ତମାମ ଅପଡେଟ୍ ଯାହା ସିବିଆଇ କାର୍ଯ୍ୟାଳୟରୁ ହସ୍ତଗତ ହେଉଛି ତାହା ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ।